ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ବନେଇବା ଛଣା ସେଉ। ଛଣା ସେଉ ପାଇଁ ଲାଗୁଥିବା ସାମଗ୍ରୀକୁ ପ୍ରଥମେ ଦେଖିନେବା। ମୁଁ ଏଠି ନେଇଛି 250 ଗ୍ରାମର ବେସନ ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତେଲ ଆଉ ହେଙ୍ଗୁ। ଆମେ ପ୍ରଥମେ ଏଥିରେ ତେଲ ଦେଇଦେବା 3 ଚାମଚ। ତାପରେ ହଳଦୀ ଦେବା। ବେଶୀ ହଳଦୀ ଦେବାନି, ଆମେ ହାଫ୍ ଚାମଚ ଦେବା, ନହେଲେ ହଳଦୀର ବାସ୍ନା ବେଶୀ ଆସିବ। ଆଉ ଏଠି ଦେଇଦେବା ହେଙ୍ଗୁ। ହେଙ୍ଗୁ ଦେଲେ ଆମର ସେଉର ବାସ୍ନା ବହୁତ ଭଲ ଆସିବ, ଗ୍ୟାସ୍ ପାଇଁ ବି ବହୁତ ଭଲ ହେଙ୍ଗୁ। ଚାଲନ୍ତୁ, ଆକୁ ଆମେ ଧୀରେ ଧୀରେ, ଆଉ ମୁଁ ନେଇଛି ଏଠି ପାଣି, ଧୀରେ ଧୀରେ ପାଣି ଦେଇ ଆକୁ ଫେଣ୍ଟିବା। ଅଳ୍ପ ଅଳ୍ପ କରି ଦେଇ ଆମେ ତାକୁ ମିଶେଇବା ଏମିତି ଧୀରେ ଧୀରେ। ଦେଖନ୍ତୁ, ମୁଁ ତ ଏବେ ସବୁ ପାଣି ଦେଇ ତାକୁ ମିଶେଇ ନେଲି। ଏମିତିଆ ହିଁ ରଖିବେ, ବେଶୀ ଚିପଚିପା ରଖିବେନି କି ବେଶୀ ଶୁଖିଲା କରିବେନି, ଏମିତିଆ ରଖିବେ। ପାଣିଆ ହେଇଗଲେ ଆମର ସେଉ ଭଲସେ ବାହାରିବନି। ଦେଖନ୍ତୁ, ଏମିତି ପାଣି ମୁଁ ଗୋଟେ ଗ୍ଲାସ୍ ନେଇଥିଲି, ଦେଖନ୍ତୁ ମୋର ଏତିକି ପାଣି ଲାଗିଛି। ପ୍ରଥମେ ଆମେ ଛାଞ୍ଚ ନେବା, ଛାଞ୍ଚରେ ଭଲସେ ତେଲ ଲଗେଇଦେବା ଭିତରେ, ଏମିତି ସବୁଆଡ଼େ ତେଲ ଲଗେଇଦେବା। ଛାଞ୍ଚରେ ତେଲ ଏମିତି ଲଗେଇଦେବା। ମୁଁ ଏମିତିଆ ଛାଞ୍ଚ ନେଇଛି, ଆପଣମାନେ ଯଦି ଚାହିଁବେ ଆଠୁ ବଡ଼ ବି, ବଡ଼ ହୋଲ୍ ବାଲା ନେଇପାରିବେ। ଦେଖନ୍ତୁ, ଏମିତିଆ ପ୍ରଥମେ ହାତରେ ଟିକେ ତେଲ ଲଗେଇ ନେବେ, ଆ ଭିତରେ ସବୁତକ ଏମିତି ଦେଇଦେବେ। ଏମିତି ମାନେ ପୁରା ଫୁଲ୍ କରିବେନି, ଟିକେ ଅଧା ରଖିବେ, ନହେଲେ ଫୁଲ୍ କରିଦେଲେ ଆମର ଉପର ଇଏଟା ଚାପିଲା ବେଳେ ବାହାରକୁ ବାହାରିଯିବ। ଏମିତିଆ ଦେଖନ୍ତୁ, ଆମର ତେଲ ପୁରାପୁରି ଏଠି ପରଫେକ୍ଟ ଗରମ ଅଛି। ବେଶୀ ଗରମ କରିବେନି, ହାଲକା ଗରମ କରିବେ, ନହେଲେ ଆମର ସେଉଟା କ୍ରିସ୍ପି ହେବନି, ଉପରଟା ପୋଡ଼ିଯିବ, ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ଏମିତିଆ ଛାଣିବେ, ଗୋଟେ ସାଇଡ଼ରୁ ସିଧା ପକେଇବେନି ହାତରେ, ନହେଲେ ତେଲର ବାମ୍ଫ ପଡ଼ିଯିବ। ଦେଖନ୍ତୁ, ଏମିତିଆ। ଦେଖନ୍ତୁ, ଆମର ଏଠି ସବୁ ଉପରଟା ହେଇ ଆସିଲାଣି। ଆମେ ଏବେ ତାକୁ ଏପଟକୁ ପଲଟେଇ ନେବା। ଲୋ ଫ୍ଲେମ୍ରେ ଛାଣିବେ, ହାଇ ଫ୍ଲେମ୍ରେ ଛାଣିବେନି, କାହିଁକିନା ଆମ ଉପରଟା ପୁରା ବ୍ରାଉନ୍ ହେଇଯିବ ଶୀଘ୍ର, ଭିତରଟା ଆମର କ୍ରିସ୍ପି ହେବନି। ହଁ, ଦେଖନ୍ତୁ, ଆମର ଏ ତ ହେଇଗଲାଣି। ଆମେ ଏବେ ଆକୁ ବାହାର କରିନେବା। ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ଛାଣି ନେଲି। ଦେଖନ୍ତୁ, ଆବାଜରୁ ଜଣାପଡ଼ୁଛି କେତେ କ୍ରିସ୍ପି ହେଇଛି ଆମର। ଯେତିକି ବଡ଼ ରଖିବେ ଆପଣ, ସେଇ ହିସାବରେ ଗୁଣ୍ଡ କରିବେ ଏଇଟାକୁ। ଦେଖନ୍ତୁ, ଆମର ଏବେ ପୁରାପୁରି ପ୍ରସ୍ତୁତ ହେଇଗଲା ସୁପର କ୍ରିସ୍ପି ଛଣା ସେଉ। ଆକୁ ଆମେ ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରି ରଖିପାରିବା। ଚା ସହିତ ଖାଇପାରିବା, ଯେକୌଣସି ଚାଟ୍ ରେସିପି ସହିତ ଆମେ ଏ ସେଉକୁ ଖାଇପାରିବା। ଦେଖନ୍ତୁ, ଏ ରେସିପିଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।